ତଳେ ତ ମୋର ହାତ ଧୋଇନି ଏବେ ହେଲା ତ ଯିବା।
ନାଇଁ ମାନେ ନାଇଁ। ହଁ, ହେଲା, ଯିବା।
ସାର୍, ଜଣେ ଆଶ୍ରମ ଛାତ୍ରଙ୍କ ଦେହାନ୍ତ ହୋଇଯାଇଛି, ବହୁତ ଦୁଃଖର ଘଟଣା, କ'ଣ କହିବେ ଧାରଣା?
ଅବିଭକ୍ତ କୋରାପୁଟ ଜିଲ୍ଲାରେ ଆଉ ଏକ ଅଭାବନୀୟ ଘଟଣା ଘଟିଛି।
ଗୋଟେ ମିନିଟ୍, ଗୋଟେ ମିନିଟ୍, ଗୋଟେ ମିନିଟ୍, ଟିକେ ଟିକେ ଟିକେ। ହଁ, ଯିବା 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 ଯିବା।
ସାର୍, କ'ଣ କହିବେ ଆଜି?
ଅବିଭକ୍ତ କୋରାପୁଟ ଜିଲ୍ଲାର ଆଶ୍ରମ ସ୍କୁଲରେ ଆଉ ଗୋଟେ ଅଭାବନୀୟ ଘଟଣା ଘଟିଛି। ପାଖାପାଖି 9 ଜଣ ଛାତ୍ର ଏବଂ ଛାତ୍ରୀ ଏଇ 3 ମାସ ଭିତରେ ମୃତ୍ୟୁବରଣ କରିଥିଲେ ଏବଂ ଆଜି ସକାଳୁ ଗାନ୍ଧୀନଗର ଆଶ୍ରମ ସ୍କୁଲରେ 3ଟି ଛାତ୍ର ବ୍ରଶ କରୁଥିବା ବେଳେ, ଯାହା କର୍ତ୍ତୃପକ୍ଷ କହୁଛନ୍ତି, ସେ ଭିତରେ ଜଣଙ୍କର ମୃତ୍ୟୁ ହେଇଗଲା, ଜଣଙ୍କର ଗୋଡ଼ ଭାଙ୍ଗିଗଲା ଏବଂ ଆଉ ଜଣେ ସିରିୟସ୍ କଣ୍ଡିସନରେ ଚିକିତ୍ସା ହେଉଛି। ଆମେ ସନ୍ଦେହ କରୁଛୁ ଏମାନଙ୍କୁ ମାରି ଦିଆଯାଇଛି ଗୋଟେ ଛାତ୍ରକୁ ଏବଂ ଗୋଟେ ସିମେଣ୍ଟ ସାଇନ୍ ବୋର୍ଡ ତାଙ୍କ ଉପରେ ପଡ଼ିଗଲା ବୋଲି ମିଥ୍ୟା ତଥ୍ୟ ଦର୍ଶାଇ ଏହାକୁ ଘୋଡ଼ାଇବା ପାଇଁ।